ପିଏମ୍ କିଷାନରେ ଚାଷୀ ଭାଇମାନଙ୍କ ପାଇଁ କେତେ ଗୁଡ଼ିଏ ନୂଆ ନୂଆ ଅପଡେଟ୍ ଆସିଛି, କେତେ ଗୁଡ଼ିଏ ଖୁସି ଖବର ମଧ୍ୟ ରହିଛି। eKYCକୁ ନେଇକି ଅପଡେଟ୍ ରହିଛି, ନୂଆ ଆପ୍ଲାଇକୁ ନେଇକି ଅପଡେଟ୍ ରହିଛି, ଆଉ ଯେଉଁ ଖୁସି ଖବର ହେଉଛି ଆଗକୁ ଯେଉଁ 12ତମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି ସେ ସମ୍ପର୍କରେ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ଆଜି ପ୍ରଥମ ଥର କରି ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଆଉ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯାଆନ୍ତୁ। ୟୁଟ୍ୟୁବରେ ଟିକେ ପ୍ରୋବ୍ଲେମ୍ କାରଣରୁ ମୁଁ ବେଶୀଟା ଆକ୍ଟିଭ୍ ରହିପାରୁନି, ଏଣୁ ଟେଲିଗ୍ରାମରେ ଆପଣମାନେ କୌଣସି ବି କିଛି ବି ଅସୁବିଧା ଥିଲେ ଆମକୁ ମେସେଜ୍ କରିପାରିବେ, ଆଉ ଟେଲିଗ୍ରାମରୁ ସବୁକିଛିର ଅପଡେଟ୍ ମଧ୍ୟ ଆପଣମାନେ ପାଇପାରିବେ। ତେବେ ପ୍ରଥମ ଅପଡେଟ୍ଟି ରହୁଛି ପିଏମ୍ କିଷାନ ଯୋଜନାର eKYCକୁ ନେଇକି। ଯଦି ଆପଣମାନଙ୍କ ମଧ୍ୟରୁ ଏଯାଏଁ କୌଣସି ଚାଷୀ ବାକି ରହିଯାଇଛନ୍ତି, ପିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ ହିସାବରେ ଏଯାଏଁ eKYC କରିନାହାନ୍ତି, ତେବେ ଆ ପୂର୍ବରୁ ଯେଉଁ ଡେଟ୍ ଥିଲା ତାକୁ ଏବେ ପୁଣି ଆଗକୁ ବଢ଼େଇ ଦିଆଯାଇଛି। 31 ଅଗଷ୍ଟ ରହିଛି ଯାହାକି ଶେଷ ତାରିଖ। ତା ପୂର୍ବରୁ ଆପଣମାନେ ଚାହିଁଲେ eKYC କରି ନେଇପାରିବେ। ଦୁଇଟି ଉପାୟରେ eKYC କରିପାରିବେ। ଯଦି ଆଧାର କାର୍ଡ଼ ସାଙ୍ଗରେ ମୋବାଇଲ ନମ୍ବର ଲିଙ୍କ ରହିଛି, ନିଜ ମୋବାଇଲରେ ହିଁ ଆପଣମାନେ କରିପାରିବେ। ମାତ୍ର ବହୁତ ସମୟରେ ମୋବାଇଲରେ ଯେତେବେଳେ ଆପଣମାନେ କରିବେ, OTP ଦେଲାବେଳକୁ ପ୍ରୋବ୍ଲେମ୍ ରହୁଛି। ତା ବାଦ ଯେଉଁ ସେକେଣ୍ଡ ଅପସନ୍ଟି ହେଉଛି, CSC ସେଣ୍ଟରକୁ ଯାଇକି ନିଜର ବାୟୋମେଟ୍ରିକ୍ ପ୍ରୋସେସ୍ ବା ଫିଙ୍ଗରପ୍ରିଣ୍ଟ ପ୍ରୋସେସ୍ରେ ବି ଆପଣମାନେ eKYC କରିପାରିବେ। ଯଦି ଏଯାଏଁ ଆପଣମାନେ କରିନାହାନ୍ତି ଆଉ ଅପେକ୍ଷା କରିଥିଲେ, ଯେତେ ଜଲ୍ଦି ପାରିବେ eKYC କରିନିଅନ୍ତୁ, ନଚେତ୍ ପରବର୍ତ୍ତୀ ଯେଉଁ 12ତମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି ସେ କିସ୍ତିରୁ ତ ଆପଣମାନେ ବଞ୍ଚିତ ହେବେ ହେବେ, ଆଉ ପରବର୍ତ୍ତୀ ସମୟରେ ପିଏମ୍ କିଷାନ ଯୋଜନାରୁ ଆଉ ଗୋଟେ ବି ଇନଷ୍ଟଲମେଣ୍ଟର ଟଙ୍କା ଆପଣମାନେ ପାଇପାରିବେ ନାହିଁ। ତେବେ ପରବର୍ତ୍ତୀ ଯେଉଁ ଅପଡେଟ୍ ଆସୁଛି ନୂଆ ଆପ୍ଲାଇକୁ ନେଇକି, ବହୁତ ସମୟରେ ଆପଣମାନେ ଯେଉଁ କମେଣ୍ଟ କରୁଥିଲେ ପିଏମ୍ କିଷାନ ଯୋଜନାରେ ଆମେ ଟଙ୍କା ପାଉନୁ, ନୂଆ ଆପ୍ଲାଇ କରିବା ପାଇଁ ଚାହୁଁଛୁ, କେମିତି କ'ଣ ଆମେମାନେ ଆପ୍ଲାଇ କରିବୁ? ତେବେ ଦେଖନ୍ତୁ, ଏବେ ପିଏମ୍ କିଷାନ ଯୋଜନାରେ ନୂଆ ଆପ୍ଲାଇ ହେଉଛି। ଆପଣମାନେ ଆପ୍ଲାଇ ବି ଦୁଇଟି ମେଥଡ଼ରେ କରିପାରିବେ। ସେଲ୍ଫ ରେଜିଷ୍ଟର ମାନେ ନିଜେ ନିଜେ ଚାହିଁଲେ ବି ଆପ୍ଲାଇ କରିପାରିବେ, CSC ସେଣ୍ଟରକୁ ଯାଇକି ବି ଚାହିଁଲେ ନିଜର ନୂଆ ଭାବରେ ଆପ୍ଲାଇ କରିପାରିବେ। ମାତ୍ର ନୂଆ ଭାବରେ ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି ସେଲ୍ଫ ରେଜିଷ୍ଟର କରିକି ଆପ୍ଲାଇ କରିବେ ନାହିଁ, କାହିଁକିନା ସେଲ୍ଫ ଆପ୍ଲାଇ କଲାବେଳକୁ ତାହା ପେଣ୍ଡିଂ ବହୁତ ଦିନ ପଡ଼ିକି ରହୁଛି। ବହୁତ ସମୟରେ ବା ପୂର୍ବରୁ ଯେଉଁମାନେ ବି ଆପ୍ଲାଇ କରିଥିଲେ, ସେଲ୍ଫ ରେଜିଷ୍ଟର କରିଥିଲେ, ଆଜି ଯାଏଁ ବି ସେମାନଙ୍କର ପେଣ୍ଡିଂ ରହିଛି, କୌଣସି ପ୍ରକାରର ତା ଉପରେ ଆକ୍ସନ୍ ନିଆଯାଉ ନାହିଁ। ଯଦି ଆପଣମାନଙ୍କ ମଧ୍ୟରୁ କେହି ଚାହୁଁଛନ୍ତି ଆପ୍ଲାଇ କରିବା ପାଇଁ, ନିକଟସ୍ଥ CSC ସେଣ୍ଟରକୁ ଯାଇକି ଆପ୍ଲାଇ କରିପାରିବେ ଅନଲାଇନରେ। ତା ପାଇଁ ଡକୁମେଣ୍ଟ ଗୁଡ଼ିକ ହେଉଛି ନିଜର ଆଧାର କାର୍ଡ଼ ଦରକାର, ବ୍ୟାଙ୍କ ପାସବୁକ୍, ଏ ଦୁଇଟି ମୁଖ୍ୟ ଜିନିଷ। ତା ବାଦ ଯେଉଁ ନୂଆ ରାସନ କାର୍ଡ଼ ନିୟମ ଆସିଥିଲା, ଏଣୁ ରାସନ କାର୍ଡ଼ ବି ଆବଶ୍ୟକ ପଡ଼ୁଛି। ଆଉ ମୁଖ୍ୟ ଜିନିଷ ଆପଣଙ୍କର ଜମି ପଟ୍ଟା। ଯଦି ଜମି ପଟ୍ଟା ନଥିବ ତାହେଲେ ଆପଣମାନେ ଆପ୍ଲାଇ କରିପାରିବେ ନାହିଁ। ବହୁତ ସମୟରେ କମେଣ୍ଟ କରନ୍ତି ବହୁତ ଜଣ ଚାଷୀ କି ଆମମାନେ ଭୂମିହୀନରେ କାଳିଆ ଯୋଜନାରେ ଆପ୍ଲାଇ କରିଥିଲୁ, କାଳିଆ ଯୋଜନାରେ ଟଙ୍କା ପାଉଛୁ, ତେବେ ଆମର ଯେଉଁ ଜମି ରହିଛି ସେଇ ଜମି ଅନୁସାରେ ଆମେ ପିଏମ୍ କିଷାନ ଯୋଜନାରେ ଆପ୍ଲାଇ କରିପାରିବୁ କି ନାହିଁ ବା ଆପ୍ଲାଇ କରିକି ଟଙ୍କା ପାଇପାରିବୁ କି ନାହିଁ? ନିଶ୍ଚିତ ଆପଣମାନେ ପାଇପାରିବେ। 2 ହେକ୍ଟରରୁ ଯଦି ଆପଣଙ୍କର କମ୍ ଜମି ରହିଛି ତାହେଲେ ପିଏମ୍ କିଷାନ ଯୋଜନାରେ ଆପଣମାନେ ଆପ୍ଲାଇ କରନ୍ତୁ, ନିଶ୍ଚୟ ଦେଖିବେ ପିଏମ୍ କିଷାନ ଯୋଜନାରେ ବି ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭାଲ୍ ହେଇଯିବ ଆଉ ପ୍ରତ୍ୟେକଟି କିସ୍ତିର ଟଙ୍କା ଆପଣମାନେ ପାଇପାରିବେ। ତେବେ ଗୋଟେ ଛୋଟିଆ କଥା କହି ରଖୁଛି, ପୂର୍ବରୁ ବି ବହୁତ ବାର ଆପଣମାନଙ୍କୁ ମୁଁ ଏ ସମ୍ପର୍କରେ ଅପଡେଟ୍ ଦେଇଛି। ପିଏମ୍ କିଷାନ ଯୋଜନାରେ ଯେଉଁ ଅପଡେଟ୍ ଆସିଥିଲା, ଯେତେବେଳେ ବି ଆପଣମାନେ ନୂଆ ଆପ୍ଲାଇ କରୁଛନ୍ତି, ଯେଉଁ ଜମିର ପଟ୍ଟା ଦେବେ ଆପଣମାନେ ତାହା ଆପଣଙ୍କ ନାମରେ ହେଇଥିବା ଦରକାର। ଯେହେତୁ ଆମ ଓଡ଼ିଶାରେ ଯଦି ଦେଖିବା ବହୁତ ଲୋକଙ୍କର, ବହୁତ ଚାଷୀଙ୍କର ଜମି ତାଙ୍କର ବାପା ଜେଜେବାପାଙ୍କ ନାଁରେ ରହିଛି, ତେଣୁ ସେ କ୍ଷେତ୍ରରେ ଆପଣମାନେ ଯେଉଁମାନେ ଅନ୍ତର୍ଭୁକ୍ତ ହେଇଯାଇଛନ୍ତି, ମାତ୍ର ବର୍ତ୍ତମାନ ସମୟରେ ଯଦି ନୂଆ ଆପ୍ଲାଇ କରିବା ପାଇଁ ଯାଉଛନ୍ତି, ଯେତିକି ଡକୁମେଣ୍ଟ କହିଲି ତା ବାଦ ଜମିର ପଟ୍ଟା ଯେଉଁ କଥା ରହିଲା ତାହା ବି ଆପଣଙ୍କ ନାଁରେ ଥିବା ଆବଶ୍ୟକ। ତେବେ ଯଦି ବି ଆପଣଙ୍କ ନାଁରେ ନାହିଁ, ଆପଣମାନେ ନିଜ ନାଁରେ କରେଇକି ଆପ୍ଲାଇ କରିନିଅନ୍ତୁ। ଯଦି ନାଁରେ କରେଇ ପାରୁନାହାନ୍ତି, ଯାହା ନାଁରେ ବି ରହିଛି ସେମିତି ବି ଆପଣମାନେ ଆପ୍ଲାଇ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଯେହେତୁ ପୂର୍ବରୁ ନିୟମ ଆସିଥିଲା, ବାସ୍ ଆପଣମାନଙ୍କୁ ଏ ସମ୍ପର୍କରେ ଟିକେ ସୂଚନା ଦେଇଦେଲି। ତେବେ ପିଏମ୍ କିଷାନ ଯୋଜନାରେ ଯେଉଁ ନୂଆ ଆପ୍ଲାଇ କରିବାର ତାର କୌଣସି ଶେଷ ତାରିଖ ନାହିଁ ବା କୌଣସି ବି ଅପଡେଟ୍ ଆସିନାହିଁ। ଅନେକ ସମୟରେ ଯେତେବେଳେ ଆମେ ଆପ୍ଲିକେସନଟିକୁ ସବମିଟ୍ କରୁ, ସବମିଟ୍ ନିଏ ନାହିଁ। ତେଣୁ ଆପଣମାନେ ଚେଷ୍ଟା କରିବେ, ଯେତେବେଳେ ଯଦି ନେଇଯାଉଛି ବା ଆପ୍ଲିକେସନଟି ଯଦି ସବମିଟ୍ ହେଇଯାଉଛି ତ ବହୁତ ବଢ଼ିଆ କଥା। ଯଦି ସବମିଟ୍ ହେଉନି, ମୋର ପରବର୍ତ୍ତୀ ଅପଡେଟ୍ ପାଇଁ ଆପଣମାନେ ୱେଟ୍ କରିବେ, ମାତ୍ର ସେଲ୍ଫ ରେଜିଷ୍ଟର କରିବେ ନାହିଁ, CSC ସେଣ୍ଟରକୁ ଯାଇକି ହିଁ ଆପଣମାନେ ଆପ୍ଲାଇ କରିବେ। ତେବେ ପରବର୍ତ୍ତୀ ଯେଉଁ ଅପଡେଟ୍ଟି ହେଉଛି ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କାକୁ ନେଇକି, ଯାହାକି ଏ ସମ୍ପର୍କରେ ପୂର୍ବରୁ ମଧ୍ୟ ମୁଁ ଜଣାଇଥିଲି। ଯଦି eKYC ଆପଣମାନେ ଏଯାଏଁ କରିସାରିଛନ୍ତି, ତାହେଲେ 12ତମ କିସ୍ତି ଆଗକୁ ଯେଉଁ ମିଳିବା ପାଇଁ ଯାଉଛି ତାର ଲାଭ ଆପଣମାନେ ନେଇପାରିବେ। ଯେଉଁମାନେ ଏଯାଏଁ eKYC କରିନାହାନ୍ତି ସେମାନେ ପରବର୍ତ୍ତୀ କିସ୍ତିରୁ ବଞ୍ଚିତ ରହିବେ। ତେବେ 12ତମ କିସ୍ତିର ଟଙ୍କା ସେପ୍ଟେମ୍ବର ମାସରେ ମିଳିବା ପାଇଁ ଯାଉଛି, ଯାହାକି ଆପଣମାନଙ୍କୁ ପୂର୍ବରୁ 11ତମ କିସ୍ତିର ଟଙ୍କା ମିଳିସାରିଛି ଏବଂ ପ୍ରତ୍ୟେକ 4 ମାସ ଅନ୍ତରରେ ଯେହେତୁ ଟଙ୍କା ମିଳେ, ତେଣୁ ଶେଷର ଯେଉଁ ମାର୍ଚ୍ଚ ମାସରେ ମିଳିଥିଲା ସେଇ ହିସାବରୁ 4 ମାସ ଯଦି ଆମେ ହିସାବ କରିବା, ସେପ୍ଟେମ୍ବର ମାସରେ ହିଁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବା ପାଇଁ ଯାଉଛି। ତେଣୁ ତା ପାଇଁ ଆପଣମାନେ ଅପେକ୍ଷା କରନ୍ତୁ, ସରକାରୀ ସ୍ତରରୁ ଯେତେବେଳେ ପୁରା କନଫର୍ମ ଅପଡେଟ୍ ଆସିଯିବ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣାଇଦେବି। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲ୍ ସାଙ୍ଗରେ ଜଡ଼ିତ ରହିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ପରବର୍ତ୍ତୀ କେଉଁ ଟପିକ୍ରେ ଆପଣମାନେ ଭିଡ଼ିଓ ଚାହୁଁଛନ୍ତି, ନିଜର ଯେକୌଣସି ସମ୍ପର୍କରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଡାଉଟ୍ ରହିଛି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ପରବର୍ତ୍ତୀ ଭିଡ଼ିଓ ସେ ଉପରେ ନେଇ ଆସିବି।